କର୍ମଚାରୀଙ୍କ ପାଇଁ ଖୁସି ଖବର। ଅଷ୍ଟମ ସେଣ୍ଟ୍ରାଲ ପେ କମିଶନକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଏହା ଲାଗୁ ହେଲେ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଦରମା 34.1% ବଢିବ, ଆଉ ସର୍ବନିମ୍ନ ଦରମା 51,000 ଟଙ୍କା ହେବ। ଏଥିରେ ଡିଏ ଅର୍ଥାତ୍ ମହଙ୍ଗା ଭତ୍ତା 70% ବଢିବ। ମୂଳ ଦରମା ବା ବେସିସ୍ ପେ 2.8 ଗୁଣା ବଢ଼ାଇବାକୁ ପ୍ରସ୍ତାବ ରହିଛି, ଅର୍ଥାତ୍ ଏହା ପ୍ରାୟ 3 ଗୁଣା ବଢ଼ିପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ଅଷ୍ଟମ ସେଣ୍ଟ୍ରାଲ ପେ କମିଶନକୁ ମଞ୍ଜୁରୀ ଦେଇଛି। ଆଉ ଏ ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅଷ୍ଟମ ସେଣ୍ଟ୍ରାଲ ପେ ଲାଗୁ ହେଲେ ଉପକୃତ ହେବେ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀ। ସମସ୍ତ ରାଜ୍ୟ ସରକାର ଏବଂ ପିଏସ୍ୟୁ ସହିତ ଆଲୋଚନା କରିବା ପରେ ମଞ୍ଜୁରୀ ମିଳିଥିବା ଅଶ୍ୱିନୀ ବୈଷ୍ଣବ କହିଛନ୍ତି। କମିଶନ ଗଠନ ପାଇଁ ଅନୁମତି ଦେଇଛନ୍ତି ସରକାର। ଜାନୁଆରୀ 1, 2026ରୁ ସାରା ଦେଶରେ ଲାଗୁ ହୋଇପାରେ ଅଷ୍ଟମ ସେଣ୍ଟ୍ରାଲ ପେ କମିଶନ। 2016ରେ ଲାଗୁ ହୋଇଥିଲା ସପ୍ତମ ବେତନ କମିଶନ, ଆଉ ଏହାର ଅବଧି 2026ରେ ଶେଷ ହେବାକୁ ଯାଉଛି। କମିଶନ ଗଠନ ପାଇଁ ସରକାର ଶୀଘ୍ର ଅଧ୍ୟକ୍ଷ ଓ 2 ଜଣ ସଦସ୍ୟଙ୍କୁ ନିଯୁକ୍ତ ମଧ୍ୟ କରିବେ। କେନ୍ଦ୍ର ସରକାର କର୍ମଚାରୀଙ୍କର ଦରମା, ଭତ୍ତା ଏବଂ ପେନ୍ସନ ପାଇଁ ବେତନ କମିଶନ ଗଠନ କରିଥାନ୍ତି। ବେତନ କମିଶନ ଗଠନ ପ୍ରତି 10 ବର୍ଷରେ ଥରେ ହୋଇଥାଏ। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦରଦାମ ବୃଦ୍ଧି, ଆର୍ଥିକ ସ୍ଥିତି ଓ ଜୀବନଯାପନର ମାନକୁ ନଜରରେ ରଖି କର୍ମଚାରୀଙ୍କର ଦରମା ଓ ଲାଭର ସମୀକ୍ଷା କରିବା। ଅଧିକ ମୁଦ୍ରାସ୍ଫୀତି ଫଳରେ ମଧ୍ୟବିତ୍ତଙ୍କ ଉପରେ ଅଧିକ ଚାପ ପଡୁଛି। ଏଣୁ ଏହା ଜରିଆରେ ଅଧିକରୁ ଅଧିକ ମଧ୍ୟବିତ୍ତ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଅର୍ଥନୈତିକ ବିଶେଷଜ୍ଞ।
माननीय प्रधानमंत्री जी ने केंद्र सरकार के सभी कर्मचारियों के लिए 8th central पे कमीशन को मंजूरी दे दी है। 8th central पे कमीशन, आप सब जानते हैं, 1947 से अब तक 7 पे कमीशन हुए हैं और प्रधानमंत्री जी ने एक रेगुलर रिदम के साथ पे कमीशन बनाने का जो एक संकल्प लिया है, उसके हिसाब से 2016 में लास्ट पे कमीशन, सेवेंथ पे कमीशन स्टार्ट हुआ था, तो 2026 में इसका टर्म कंप्लीट होता है। उससे वेल बिफोर 2025 में 8 पे कमीशन स्टैब्लिश करने से सफिशिएंट टाइम मिलेगा so that the recommendations can be received well before the completion of the period of seventh pay commission.